ଦେବଗଡ଼ରୁ ଆସିଥିବା ଏକ ଭିଡ଼ିଓ ଆଜି ଅନେକ କଥା କହୁଛି। ପରୀକ୍ଷାରେ କପିର କାହାଣୀ ଏହି ଭିଡ଼ିଓରେ ସ୍ପଷ୍ଟ ହୋଇଯାଉଛି। କିଛି ଦିନ ପୂର୍ବରୁ ଢେଙ୍କାନାଳରୁ ଆସିଥିବା ଖବର ଚର୍ଚ୍ଚା ତିଆରି କରିଥିଲା। ଝିଅକୁ କପି ଦେବା ପାଇଁ ଯାଇ ବାପା ପାଚେରୀ ତଳକୁ ପଡ଼ିଯାଇଥିବାର ଖବର ଆସିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ବାପା। ଏ ଖବର ମଧ୍ୟ ଆମ ଭିତରକୁ ଆସିଛି। କପିର କାହାଣୀ କେତେ ବ୍ୟାପକ ହେଇପାରେ ଦର୍ଶକ ବନ୍ଧୁ? କପିକୁ ନେଇ ଅନେକ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏତିକି ବେଳେ ପ୍ରଶ୍ନ ଉଠୁଛି, କପି ପାଇଁ ଦାୟୀ କିଏ ଏବଂ କପି ହେଉଛି କାହିଁକି? ମାଟ୍ରିକ ପରୀକ୍ଷା ଚାଲିଛି, ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାମ୍ନାକୁ ଆସୁଛି। ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ କପି ପାଇଁ କିଏ ଦାୟୀ? ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି?
ବିଶେଷ କରି ଯେତେବେଳେ ଆପଣ ଦେଖନ୍ତୁ, କପି ହୁଏ କାହିଁକି? ଆଜି ଏଭଳି ସ୍ଥିତି ହେଇଛି ଯେ 5,47,761 ଜଣ ପିଲା ପରୀକ୍ଷା ଦଉଛନ୍ତି। ଏଭଳି ସ୍ଥିତି ହେଇଛି ଯେ ଆପଣ ଦେଖିବେ, ଆପଣ ନିଜେ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ବିସ୍ତୃତ ଭାବରେ ତାର ପ୍ରାମାଣିକ ଚିତ୍ର ମଧ୍ୟ ଦେଖେଇ ଦିଆଯାଇଛି। ଆପଣଙ୍କର କାମାକ୍ଷା ନଗରର ବିରି ବୁଲେଇ ଜନତା ସରକାରୀ ବିଦ୍ୟାଳୟରେ କିଭଳି 144 ଧାରା ଜାରି ହେଲା, କିଭଳି ଭାବରେ ଅନେକ ପରୀକ୍ଷା କେନ୍ଦ୍ରରେ ଆପଣଙ୍କର ଅତିରିକ୍ତ ଫୋର୍ସ ମୁତୟନ ହଉଛନ୍ତି। ଆଚ୍ଛା, ଏ କାରଣ କଣ? ଗୋଟେ ଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ବିଭାଗ।
ଆପଣ କେବଳ ଶିକ୍ଷା ବିଭାଗକୁ ଦୋଷ ଦଉଛନ୍ତି ନା ଆଉ କିଛି କାରଣ ଅଛି କପି ପାଇଁ?
ଯୋଉମାନେ ଯୋଉ କପିଟା କାହିଁକି ହଉଛି, ପ୍ରଶ୍ନ ପତ୍ର ସମ୍ପର୍କିତ ଆପଣ ଦେଖନ୍ତୁ, ଆପଣ ମନୋରଞ୍ଜନ ପରୀକ୍ଷା ଦେଲା ବେଳେ ଆପଣଙ୍କ ବିଶ୍ୱ ଗୋଟିଏ 10 ମାର୍କ ଥିଲା, 10 ନମ୍ବର ଥିଲା ସଂକ୍ଷିପ୍ତ, ଅର୍ଥାତ୍ ଯାହାକୁ କହନ୍ତି ସବଜେକ୍ଟିଭ ଥିଲା। ଏବେ ଅବଜେକ୍ଟିଭ ମାନେ ଠିକ ମରା ପାଠ। ଗୋଟିଏ ଲୋକ ଡାକିଦେଲେ ଠିକ ମାରିଦିଅ, ଠିକ ମାରିଦିଅ କହିଦେଲେ କପି କରିଦବ। ତାପରେ ଦ୍ୱିତୀୟ କଥା ହେଲା, ମୋଟେ ପାଠ ପଢା ହଉନି। ତେଣୁ ପିଲା ତାର ଦେଖୁଛି କେମିତି ପାଠ ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହବ, ସେଥିପାଇଁ ସେ କଣ କରୁଛି, ଅସଦ ଉପାୟ ଅବଲମ୍ବନ କରୁଛି। କଥା ଯେ ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା ହଉଛି। ଯେତେବେଳେ ଆପଣ ନିଜେ ପ୍ରଚାର କରିଛନ୍ତି ଯେ ପରୀକ୍ଷା ଆଉ 3 ଦିନ ଅଛି, ପିଲାଙ୍କୁ ବହି ଦିଆଯାଉଛି, ତା ଅର୍ଥ କଣ? 3 ଦିନ ପରୀକ୍ଷା ଅଛି, ପିଲାଙ୍କୁ ବହି ଯୋଗେଇ ଦିଆଗଲାନି, ତାହେଲେ ସମସ୍ତଙ୍କର ଅବ୍ୟବସ୍ଥା କରାଗଲା। ଶିକ୍ଷକମାନେ ଆପଣ ଦେଖିବେ ସବୁବେଳେ ମହାତ୍ମା ଗାନ୍ଧୀ ମାର୍ଗରେ କେବଳ ତାଙ୍କର ଦାବି ପାଇଁ ଏଠି ଧର୍ମଘଟ କଲେ। ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରେ ନିଯୁକ୍ତି ଦିଆଗଲା, ପାଠ ପଢା ଦିଆଗଲା ନାହିଁ। ଆଉ କଣ ବ୍ୟବସ୍ଥା କଣ ହେଇଛି?
ତ କପି ପାଇଁ ପିଲାମାନେ ଦାୟୀ ନୁହନ୍ତି, ଯୋଉମାନେ କପି କରୁଛନ୍ତି?
ତା ବ୍ୟବସ୍ଥା ଦାୟୀ। ଆପଣ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଦାୟୀ, ପରୀକ୍ଷା ପଦ୍ଧତି ଦାୟୀ। ଇଏ ଗୋଟେ ଘୃଣ୍ୟ ଚକ୍ରାନ୍ତ ଚାଲିଛି ଓଡିଆ ଭାଷାକୁ ମାରିବା ପାଇଁ।
ହଁ, କିନ୍ତୁ ଯୋଉ ପିଲାମାନେ ପାଠ ନ ପଢି କପି କରୁଛନ୍ତି, ସେମାନଙ୍କୁ କଣ ଆପଣ ଦାୟୀ କରିବେନି?
ମୁଁ ନା ଦାୟୀ, ଶୁଣନ୍ତୁ,
ଆଉ ଯୋଉ ବାପା ଝିଅକୁ କପି ଦେବା ପାଇଁ ପାଚେରୀ ତଳକୁ ପଡିଗଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଦ୍ୱାରା ଗିରଫ ହେଲେ, ଢେଙ୍କାନାଳର ଖବର ମୁଁ କହିବା ପାଇଁ ଚାହିଁବି, ତ ଏଥିପାଇଁ ସେ ବାପା ମାଙ୍କୁ ଆପଣ ଦାୟୀ କରିବେନି, ଯୋଉମାନେ ବହୁତ ବ୍ୟସ୍ତ, ଯେକୌଣସି ମତେ ତାଙ୍କ ପିଲା ପାସ୍ କରିଯାଉ କପି କରିକିରି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଭଳି ମାନସିକତା ଗୋଟେ ବାପାର କେତେବେଳେ ଆସେ? ଇଏ ଆସିଛି, ଏ ଅପରାଧ, ଇଏ ଅପରାଧ ନିଶ୍ଚିତ ଭାବରେ। ମାତ୍ର ଏ ଅପରାଧ ପ୍ରବଣତା କେତେବେଳେ ଆସେ? ଯେତେବେଳେ ଆମର ପରୀକ୍ଷା ପଦ୍ଧତିରେ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିଯୁକ୍ତ ଏବଂ ଆମେ ପରୋକ୍ଷରେ ପ୍ରୋତ୍ସାହିତ କରୁଛି ନକଲ କରିବା ପାଇଁ। ଆପଣ ଯୋଉ ଗୋଟିକ ଧରିଲେ ତାକୁ ଆପଣ କହୁଛନ୍ତି, ଯୋଉ ଗୋଟିକ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆପଣ ଆଲୋଚନା କଲେ, କାମାକ୍ଷାନଗରର ବିରି ବୁଲେଇ ଜନତା ସରକାରୀ ବିଦ୍ୟାଳୟ କଥା ହଉ ବା ଆପଣଙ୍କର ଅନ୍ୟ ଯେକୌଣସି ବିଦ୍ୟାଳୟ କଥା ଧରୁଛନ୍ତି, ଯାହା ଯିଏ ନ ଧରା ପଡୁଛି, ତା ମାନେ ସମଗ୍ର ବ୍ୟବସ୍ଥାଟିକୁ ଆଜି ବିପର୍ଯ୍ୟୟ ଭିତରକୁ ଠେଲି ଦିଆଯାଇଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, କପି ପାଇଁ କିଏ ଦାୟୀ?
କପି ପାଇଁ ଅଭିଭାବକ ଦାୟୀ।
ଅଭିଭାବକ ଦାୟୀ।
ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଦାୟୀ। ଆଉ ଆମର ଯୋଉମାନେ
ସବୁଠାରୁ ଅଧିକ କିଏ ଦାୟୀ?
ଦୁଇ ଜଣ ଯାକ ଦାୟୀ। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି, ମୋ ସ୍କୁଲର ପିଲାମାନେ କେମିତି ଭଲ କରନ୍ତୁ। ସେମାନେ ଚାହୁଁଛନ୍ତି, ଯେତେବେଳେ ସ୍କୁଲ ସବୁବେଳେ କମ୍ପିଟିସନ ଚାଲିଛି, ଆଉ ଅଭିଭାବକ ଚାହୁଁଛି ମୋ ପିଲା କେମିତି ଭଲ କରିକି ଚାଲି ଆସୁ, ନା ନବ।
ପ୍ରଦ୍ୟୁମ୍ନ ବାବୁ ଏଠି ଆଉ ଗୋଟେ ପଏଣ୍ଟ ରେଜ୍ କରୁଥିଲେ। ଶ୍ରୀଯୁକ୍ତ ପଣ୍ଡା, ପ୍ରଦ୍ୟୁମ୍ନ ଶତପଥୀ ଗୋଟେ ପଏଣ୍ଟ ଏଠି ଆଣୁଛନ୍ତି ସାମ୍ନାକୁ। ସେ କହିବା ପାଇଁ ଚାହୁଁଛନ୍ତି ସ୍କୁଲରେ ପାଠ ପଢା ହଉନି, ସେଥିପାଇଁ ପିଲା କପି କରିବା ପାଇଁ ଚାହୁଁଛନ୍ତି।
ନାଇଁ, ସ୍କୁଲରେ ତ ପାଠ ପଢା ହଉନି ଯୋଉଟା ପ୍ରଦ୍ୟୁମ୍ନ ବାବୁ କହୁଛନ୍ତି, ମୁଁ ରାଜି ହଉଛି। କାହିଁକି ବହୁତ ଗୁଡେ ସ୍କୁଲ ଅଛି, ଆଜି ଯାହା ଆମର ମାନ୍ୟବର ମନ୍ତ୍ରୀ ଯୋଉ ପ୍ରକାର ଅବସ୍ଥା ଦେଖାଉଥିଲେ ଆଜି ସ୍କୁଲର, କହୁଥିଲେ ଯେ ଗୁଡାଏ ସ୍କୁଲ ଅଛି, ହଜାର ହଜାର ସ୍କୁଲ ଅଛି, କଳା ପଟା ନାହିଁ, ହଜାର ହଜାର ସ୍କୁଲ ଅଛି, ସେଇଠି କିଛି ନାହିଁ। ଏଣୁ ଆମର ସବୁ ସଂସ୍କାର କରାଯାଉଛି ଆଉ ସବୁ ପ୍ରକାର ଚିନ୍ତାଧାରା କରାଯାଉଛି, ତାକୁ କେମିତି ଆଗକୁ ନବା।
କିନ୍ତୁ ବେସିକ ଜିନିଷ ସ୍କୁଲରେ ନାହିଁ, ଯୋଉମାନେ ପାଠ ପଢେଇବା ଦରକାର। ଆଉ ଯୋଉ ପାଠ ପଢା ଟିଚର ନାହାନ୍ତି। ଆପଣ ତ ବହୁତ ଥର ଉପରେ ଆପଣ ନିଜେ ଆ ଉପରେ ଆପଣ
ସେ ତ ପଣ୍ଡା, ସିବିଏସ୍ଇ ସ୍କୁଲରେ କପି ହଉଛି ନା କେବଳ ଆମର ଏଇ ଗ୍ରାମାଞ୍ଚଳର ମାଟ୍ରିକ ପରୀକ୍ଷା ଦେଉଥିବା ପିଲାମାନେ କପି କରୁଛନ୍ତି?
ନାଇଁ, ଆମର ମୁଁ ଭାବୁଛି ଆମ ସ୍କୁଲ ମାନଙ୍କରେ ଏତେ ହଉଛି, ଯେତେ ସିବିଏସ୍ଇ ସ୍କୁଲରେ ଏତେ ହଉନି। ଆପଣ ଦେଖନ୍ତୁ, ସିବିଏସ୍ଇ ସ୍କୁଲରେ ପଢା ପ୍ରଣାଳୀ ଗୋଟେ ରହିଛି, ଆଉ ସିବିଏସ୍ଇ ସ୍କୁଲରେ ସବୁବେଳେ ଗୋଟେ ଓରିଏଣ୍ଟେସନ ରହିଛି କେମିତି ପିଲାମାନଙ୍କୁ ସ୍କୁଲରେ ପାଠ ପଢେଇବେ। ଆମର ସ୍କୁଲରେ ନା ଟିଚର ଅଛନ୍ତି, ନା ପଢା ଅଛି, ନା ସେଥିରେ ସଂସ୍କାର ଇମ୍ପ୍ଲିମେଣ୍ଟେସନ, ଯୋଉ ଜିନିଷଟା କହୁଛନ୍ତି ଇମ୍ପ୍ଲିମେଣ୍ଟେସନ ଅଛି। ଆମ ସଂସ୍କାର ଆସୁଛି, କିନ୍ତୁ ସଂସ୍କାରକୁ ଆମେ ଇମ୍ପ୍ଲିମେଣ୍ଟେସନ କରୁନୁ। ଦେଖନ୍ତୁ, ଆଜି ସକାଳେ ଆପଣଙ୍କ ଟିଭିରେ ବି ଡିସ୍କସନ ହେଇଛି ଯୋଉ ସିସିଟିଭି ଲାଗିବ ପରୀକ୍ଷା ହଲରେ ପ୍ଲସ ଟୁରେ, କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସିସିଟିଭି ଲାଗିନି। ସରକାର କହୁଛନ୍ତି ଯେ ସିସିଟିଭି ନ ଲାଗିଲେ ଆମେ ପରୀକ୍ଷା ସେଠି ସେଣ୍ଟର କ୍ୟାନସଲ କରିଦବୁ। କାହିଁକି କଣ କଲେକ୍ଟର, ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟର କଣ ଚାହିଁଲେ ସେଠି ସିସିଟିଭି 15 ଦିନ ପାଇଁ ଲଗେଇ ଦେଇ ପାରିବେନି?
ଓକେ, ଶ୍ରୀଯୁକ୍ତ ଶତପଥୀ, କପି ବନ୍ଦ ହବ କେମିତି?
ମନୋରଞ୍ଜନ ବାବୁ, ଆପଣ ଜଣେ ରାଜ୍ୟର ବରିଷ୍ଠ ସାମ୍ବାଦିକ ଏବଂ ଜନାଦୃତ ସଞ୍ଚାଳକ। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ମତେ ଉତ୍ତର ଦେଇପାରିବେ ଯେ ଏଇ ମାଧ୍ୟମିକ ବିଦ୍ୟାଳୟରେ କେତେ ପ୍ରକାର ଶିକ୍ଷକ ଅଛନ୍ତି?
ସେ କଥା ତ ଆପଣ ବାରମ୍ବାର କହିଛନ୍ତି।
ଯୋଉଠି ଗୋଟେ ଯୋଉ ବ୍ୟବସ୍ଥାରେ ଗୋଟିଏ ପାରା ଶିକ୍ଷକ, ଶ୍ରେଣୀ ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, 482, 488, 600 ପୂର୍ଣ୍ଣ ଅନୁଦାନ, ଅର୍ଦ୍ଧ ଅନୁଦାନ, ଆଂଶିକ ଅନୁଦାନ, 100 ପ୍ରକାର ଶିକ୍ଷକ। ପୁଣି ଜଣେ ଶିକ୍ଷକ ସେଇଠି ଚାକିରି କରୁଛି 2000 ଟଙ୍କା ଜଣେ ପାଉଛି, 40,000 ଜଣେ ପାଉଛି, 50,000। ଏଇ ଯୋଉ ତାରତମ୍ୟ, ସେଠି ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ସମାନତା ଆସିଲାନି। ଯେତେବେଳେ ସମାନତା ଆସିନି, ପାଠ ପଢା ହଉନି, ପିଲାଙ୍କୁ ବହି ଯୋଗେଇ ଦିଆଯାଉନି, ଶିକ୍ଷା ପ୍ରଣାଳୀକୁ ତ୍ରୁଟିପୂର୍ଣ୍ଣ କରେଇ ଦିଆଯାଇଛି। ଆଉ ଆପଣ ପ୍ରଶ୍ନ ପଚାରିଲେ ସିବିଏସ୍ଇରେ ସେଠି ଅତ୍ୟାଧୁନିକ ଭାବରେ ହୁଏ, ଏଠି ଯେହେତୁ ଗ୍ରାମାଞ୍ଚଳରେ ବା ଅନ୍ୟ ହଉଛି, ଇଏ ଧରା ପଡିଯାଏ ଆପଣଙ୍କ ପାଖରେ। ଯୋଉ କଥା ହଉଛି, ଗୋଟେ ଖାଣ୍ଟି ଓଡିଆରେ ହଉଛି, ଯଦି ଗୋଟେ ଗରିବ ଘରର ଯୋଉ କାଳିନ୍ଦୀ ପାଣିଗ୍ରାହୀଙ୍କ ଗୋଟେ କବିତା ଏଠି ଅତି ସ୍ପଷ୍ଟ ଭାବରେ ପ୍ରତୀୟମାନ ହଉଛି, ବୁଝିଲେ? ସେ କୁହାଯାଏ ଗରିବ ସ୍ତ୍ରୀ ଯୋଉ କହନ୍ତି ସମସ୍ତଙ୍କ ଶାଳୀ ଏବଂ ବଡ ଲୋକଙ୍କର ସ୍ତ୍ରୀଟା ହଉଛି ଦେଢ଼ ଶାଶୁ, ସେମିତି ଆପଣମାନେ ଜାଣେ ସିବିଏସ୍ଇ ମାଧ୍ୟମରେ ଅତି ଭୟଙ୍କର ହୁଏ। ଏଠି ଆଲୋଚନା କରନ୍ତିନି, ସେଠି ଶିକ୍ଷା ବେପାରୀ ମାନଙ୍କର ସେ ଅନୁଷ୍ଠାନ।
ସିବିଏସ୍ଇ ରେ ବହୁତ ଭୟଙ୍କର ହୁଏ।
ତେଣୁ ଗୋଟେ କଥା ହଉଛି, ଏ ବ୍ୟବସ୍ଥାଟି ହଉଛି ତ୍ରୁଟିପୂର୍ଣ୍ଣ। ରାଜ୍ୟ ସରକାର ଜାଣିବା ଦରକାର, 5-6 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି। ଗୋଟେ ରାଜ୍ୟର 6 ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ସବୁବେଳେ ଖେଳ ଖେଳା ଚାଲିଛି, ଗୋଟେ ନିର୍ଦ୍ଦିଷ୍ଟ ନୀତି ନାହିଁ।
ଓକେ, ପାଠ ପଢା ହଉନଥିବାରୁ କପି ହଉଛି। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଣ୍ଡା, ମୁଁ ଏଣ୍ଡ କରିବି, ମୋ ପାଖରେ ଆଉ ସମୟ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି କପି କେମିତି ବନ୍ଦ ହବ? ଆପଣଙ୍କ ପାଖରେ ଯଦି କିଛି ସଜେସନ ଥାଏ ଦେଇପାରିବେ।
ଆଜ୍ଞା, କପି ବନ୍ଦ ଏଥିରେ ହେବ ଯଦି ଆମେ ଆମର ଯୋଉ ଅଧ୍ୟାପନା, ଆମର ଯୋଉ ଶିକ୍ଷା ଦବା ପାଇଁ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଦରକାର, ତାଙ୍କୁ ସବୁ ସ୍କୁଲରେ ଆମେ ରଖିବା, ଆଉ ପାଠ ପଢାଟାକୁ ଯୋଉ ପ୍ରକାର ଆମେ ଚାହୁଁଛେ ପଢା ହେବା କଥା ତାକୁ ଆମେ କରିବା, ଆଉ ଯୋଉ ପ୍ରକାର ଆମେ ସବୁ ସଂସ୍କାର ଆଣୁଛେ ଆଉ ଯୋଉ ସବୁ ପ୍ରକାର ଗଠନ କରିବା ପାଇଁ ଚେଷ୍ଟା କରୁଛେ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ କରିବା। ନିଶ୍ଚିତ ଭାବରେ ଆମେ ତ ସେଇ ସ୍କୁଲ ଆପଣ ପଢିଛନ୍ତି, ମୁଁ ପଢିଛି, ଆମେ ସେଇ ସ୍କୁଲରୁ ଆସିଛେ, ସେଇ ଓଡିଆ ସ୍କୁଲରୁ ଆସିଛେ। ଆମ ଗୁରୁଜୀ ମାନେ ଆମକୁ କେତେ କେୟାର ନଉଥିଲେ।
ତ ଆ ଭିତରେ କପି ବଢିଛି ନା କମିଛି ଶ୍ରୀଯୁକ୍ତ ପଣ୍ଡା?
କପି ବଢି ବଢି ଚାଲିଛି।
କପି ବଢିଛି।
ବଢି ବଢି। ଏଇ ଦେବଗଡ଼ କଥା ଦେଖଉଥିଲେ, ମୁଁ ଦେବଗଡ଼ ପିଲାଙ୍କୁ ପାଠ ପଢେଇଛି ସେଇଠି ଆଜ୍ଞା। ଦେଖିବେ ନା, ଗୋଟେ 2 ବର୍ଷ ତଳେ ଆମେ ଡିସ୍କସନ କରିଥିଲେ ଆପଣଙ୍କ ଟିଭିରେ ଯେ ସେଇ ହାଏଷ୍ଟ ପରସେଣ୍ଟେଜ ଅଫ ପାସ୍ ଥିଲା। ବର୍ତ୍ତମାନ ମୁଁ ଜାଣିପାରୁଛି କେମିତି ହାଏଷ୍ଟ ପରସେଣ୍ଟେଜ ଅଫ ପାସ୍ ଓଡିଶାରେ ହେଇଥିଲା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପଣ୍ଡା। କପି ବଢୁଛି,